अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ମୁଁ ନୁହଁ, ରାଜ ବି ତାଙ୍କ ବାବା ମାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କ କଥା ବି ଶୁଣିଲେନି। କିଛି କରିପାରିଲିନି ମୁଁ ପୂର୍ବୀ, ମୁଁ ହାରିଗଲି ପୂର୍ବୀ, ହାରିଗଲି ମୁଁ।
ମୁଁ ତମକୁ ହାରିବା ପାଇଁ କେମିତି ଦେଇପାରିବି ପ୍ରିୟା?
ଏ ବାହାଘର ହେଇପାରିବନି। ନିଜ ଆଖିରେ ଯୋଉ କ୍ଷୀରରେ ମାଛି ପଡ଼ିଥିବାର ଆମେ ଦେଖିଛୁ, ସେଇ କ୍ଷୀରକୁ ଆମେ ଆଖି ବୁଜି କେମିତି ପିଇଦେବୁ?
ତମ ଭଉଣୀକି କହିଦେବ, ସିଏ ମୋ ରାଜକୁ ଭୁଲିଯିବ।
ଯଦି ତୁ ସେ ନିର୍ବନ୍ଧକୁ ଯାଉ କି ସେ ଝିଅ ସହିତ ସମ୍ପର୍କ ରଖୁ, ତେବେ ତୁ ମୋ ମଲା ମୁହଁ ଦେଖିବୁ।
ତମେ ଏବେ ଏଠୁ ଯାଅ, ତମ ଭଉଣୀକି କହିବ, ସିଏ ଆମ ପୁଅକୁ ଭୁଲିଯିବ।
କ'ଣ କହିବି ମୁଁ ପୂର୍ବୀକୁ? ଏଇଟା କ'ଣ କହିପାରିବି ଯେ ଯୋଉ ବାହାଘର ପାଇଁ ଆମେ ଏତେ ସବୁ ଯୋଗାଡ଼ କରିଥିଲୁ ସେସବୁର ଆଉ କିଛି ବି ମାନେ ନାହିଁ, ରାଜଙ୍କ ସହିତ ଆଉ ତା ବାହାଘର ହେଇପାରିବନି? କେମିତି ଏକଥା ମୁଁ ମୋ ଭଉଣୀକୁ କହିପାରିବି? କେମିତି? ହାରିଗଲି, ହାରିଗଲି ମୁଁ ଆଜି।
କ'ଣ ହେଲା ପୁଅ?
ମା, କାହିଁକି କେଜାଣି ମତେ ଲାଗୁଛି ପ୍ରିୟା କୌଣସି ଅସୁବିଧାରେ ଅଛନ୍ତି, ସେ ଠିକ୍ ନାହାନ୍ତି।
ଯାର ଭଉଣୀ ବାହାଘରର ନିର୍ବନ୍ଧ ଦିନ ନିର୍ବନ୍ଧ ଭାଙ୍ଗିଯାଏ, ସେ କେମିତି ଠିକରେ ରହିବ?
ପ୍ରିୟାଙ୍କ ଫୋନ୍ ସୁଇଚ୍ ଅଫ୍। ମା, ମୋ ମନକୁ କାହିଁକି ଲାଗୁଛି ପ୍ରିୟା ନିଶ୍ଚୟ କୌଣସି ପ୍ରୋବ୍ଲେମରେ ଅଛନ୍ତି। ମୁଁ ରାଜଙ୍କ ଘରକୁ ଯାଉଛି।
ମା,
କ'ଣ ହେଇଛି? ଏତେ ଭିଡ଼ କ'ଣ ପାଇଁ?
ସାର୍, ଏବେ ଜଷ୍ଟ ଏ ଜାଗାରେ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଗଲା।
What?
ହଁ ସାର୍।
ଉଠନ୍ତୁ। ଆରେ ଆକ୍ସିଡେଣ୍ଟ ହେଇଛି ତ ହେଇଛି, ଭିଡ଼ କରିବାର କ'ଣ ମତଲବ? ଯାଅ ନିଜ ନିଜ କାମ କର, ଯାଆନ୍ତୁ ପ୍ଲିଜ୍, ପ୍ଲିଜ୍ ଯାଆନ୍ତୁ। କ'ଣ ହେଇଛି ଆପଣଙ୍କର? ଆରେ ଆପଣ ଏମିତି ଅନେଇଛନ୍ତି କ'ଣ ପାଇଁ? କ'ଣ ହେଇଛି ଆପଣଙ୍କର? ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। କ'ଣ ପାଇଁ କେଜାଣି ହଠାତ୍ ଟିକେ ମୁଣ୍ଡଟା ବୁଲେଇ ଦେଲା ଆଉ ତାପରେ ମୁଁ ପଡ଼ିଗଲି।
ହଉ ଚାଲନ୍ତୁ, ଆପଣ ଯୋଉଠି କହିବେ I drop you. କମ୍ ଆସନ୍ତୁ।
ନାଇଁ, ସେସବୁ କରିବା କିଛି ବି ଦରକାର ନାହିଁ, ମୁଁ ନିଜେ ନିଜେ ଚାଲିଯିବି, ଚାଲିଯିବି ମୁଁ ନିଜେ।
ଆରେ ମୁଁ ଆପଣଙ୍କୁ କହୁଛି ନା ଆପଣଙ୍କୁ ଘରେ ଛାଡ଼ିଦେବି, ଆସନ୍ତୁ। ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଘରେ ଛାଡ଼ିଦେଲେ ଆପଣ ମୋତେ ଗୋଟେ କପ୍ ଚା ଦେଇଦେବେ, ଓକେ? ଆସନ୍ତୁ, କମ୍।
ଉଠନ୍ତୁ, କମ୍। ଦେଖି ଦେଖି, ପ୍ଲିଜ୍ କମ୍, ଦେଖିକି ବସିବେ।
ଡର ଲାଗୁଛି। ଦିଦି ଏଯାଏଁ ଆସିଲାନି କ'ଣ ପାଇଁ?
ପୂର୍ବୀ, ତୁ ଜମା ବି ବ୍ୟସ୍ତ ହନି। ବିଷ୍ଣୁ ଯାଇଛନ୍ତି ନା, ମୋର ତାଙ୍କ ଉପରେ ପୁରା ଭରସା ଅଛି। ସେ ନିଶ୍ଚୟ ସବୁକିଛି ଠିକ୍ କରିଦେବେ, କିଛି ବି ଭୁଲ ହବନି। ଦେଖିବୁ ସବୁ ଠିକ୍ ହେଇଯିବ।
ବିଷ୍ଣୁ ଯାଉ କି ଆଉ କିଏ ଯାଉ, ମୁଁ କିନ୍ତୁ ରାଜର ବାପା ମାଙ୍କ ମନରେ ଯୋଉ ନିଆଁ ଲଗେଇଛି, ସେ ନିଆଁରେ ଜଳି ପୋଡ଼ିକି ସବୁ ଭସ୍ମ ହେଇଯିବେ। ମୋ ପ୍ଲାନ୍ ଏଥର କେବେ ବି ଫେଲ୍ ହେବନି। ଏ ରାଜଙ୍କର ବାପା ମା କେବେ ବି ଏ ବାହାଘର ପାଇଁ ରାଜି ହେବେନି।
ପ୍ରିୟା, ସେ କ'ଣ କହିଲେ? ନିର୍ବନ୍ଧ ପାଇଁ ଆସିବେ ନା?
ପୂର୍ବୀ, ସରି, ମୁଁ ସେମାନଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ କେହି ବି ମୋ କଥା ବୁଝିଲେନି। ଆଉ ହଁ, ଖାଲି ମୁଁ ନୁହଁ, ରାଜ ବି ତାଙ୍କ ବାବା ମାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କ କଥା ବି ଶୁଣିଲେନି। କିଛି କରିପାରିଲିନି ମୁଁ ପୂର୍ବୀ, ମୁଁ ହାରିଗଲି ପୂର୍ବୀ, ହାରିଗଲି ମୁଁ।
ମୁଁ ତମକୁ ହାରିବା ପାଇଁ କେମିତି ଦେଇପାରିବି ପ୍ରିୟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।